Silent killer, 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 silent killer.
ତୁ କଣ ସୌକିନ ଲେଟ୍ ଏଠି ଠିଆ ହଉଛୁ?
ଥାନାକୁ ଆସନ୍ତିନି ଶଳା ମାଗଣା ଖିଆ, 2 ଦିନ ମନ ଖୁସି କରିବେ, ପଇସା ଦେବେନି, ପଳେଇବେ।
ଇନ୍ସପେକ୍ଟର।
Yes, ma'am.
ରାସ୍ତାରେ ଯେତେ ଝିଅ ଦେଖୁଛ, ସମସ୍ତଙ୍କୁ ଉଠାଅ।
ଓକେ।
ସେମାନେ ପୋଲିସ ଷ୍ଟେସନରେ ପହଞ୍ଚ।
ହେଲେ ମ୍ୟାମ୍, ଆପଣ ଏକୁଟିଆ?
Don't worry about me. I will manage.
ହେଲେ ମ୍ୟାଡ଼ାମ୍, ଏମାନେ ବିପଦ ନୁହନ୍ତି। ଭୁବନେଶ୍ୱର ରାତିରେ ଏମାନେ ବିପଦ ନୁହନ୍ତି। ବିପଦ ହେଉଛନ୍ତି ପଲିଟିକାଲ ଲିଡର ମାନଙ୍କର ରିଲେଟିଭ। ସେମାନେ ହୁଏତ ଆପଣଙ୍କୁ ଅସୁବିଧା ପକେଇ ପାରନ୍ତି, କାରଣ ଆପଣ ବିନା ବର୍ଦ୍ଦିରେ ଅଛନ୍ତି।
କିଛି ହେବନି, ତମେ ଜମା ବ୍ୟସ୍ତ ହୁଅନି। ତମେ ସେଫଲି ଯାଅ ଆଣ୍ଡ କେୟାରଫୁଲି ଏସବୁକୁ ହ୍ୟାଣ୍ଡେଲ କର। ମତେ ତ ମୁଁ ଏମାନଙ୍କୁ ରାଜରାସ୍ତାରେ ଛିଡ଼ା ହେବା ପାଇଁ ଦେବିନି।
Okay madam.
କାହିଁ ବେପାର ଘାଟା କରୁଛୁ କହିଲ? ଏବେ ବେଶୀ ଗରାଖ ଆସିବା ସମୟ।
କୋଉଠି ରହୁଛୁ?
ଏକଥା ପଚାରିଲେ ମତେ ରାଗ ଲାଗୁଛି। ଗରାଖ ପଚାରିଲେ ଖୁସି ଲାଗିଥାନ୍ତା। ତୁ ତ ଝିଅଟେ ନା, ତୋ ମନ ଖୁସି ହବ ନା ମୋ ମନ ଖୁସି ହବ?
ଏ କାମ ଛାଡ଼, ଭଲ କାମ କର, ମୁଁ ହେଲ୍ପ କରିବି।
କୋଉଟା ଭଲ କାମ? ସବୁଠି ଏଇ କାମ ନା ବାବୁଆଳି। ଡାକ୍ତରଖାନାରେ ଏଇ କାମ, କଲେଜରେ ଏଇ କାମ, ମନ୍ଦିରରେ ଏଇ କାମ, ତମ ଥାନାରେ ବି ଏଇ କାମ, ସବୁଠି ଏଇ କାମ। ମୁଁ ରାସ୍ତାରେ ଏଇ କାମ କଲେ ତୋ ଦେହ କାହିଁକି ଜଳୁଛି?
କାହିଁକି ଦେହ ଜଳୁଛି? ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ, ସେଇଠି ବୁଝେଇଦେବି।
ମୁଁ ଯିବିନି। ମରଦ ପିଲା ହେଇଥିଲେ ଖୁସି ଖୁସି ଚାଲି ଯାଇଥାନ୍ତା। ଏମିତି 100 ଥର ଯାଇଛି ନା। ଏମିତି ଧମକେଇକି ଗାଡ଼ିରେ ବସେଇବେ, ଆଉ ଗାଡ଼ିରେ ବସି ସାରିବା ପରେ ପିଠି ଚାଉଳେଇବେ, ଅଧା ବାଟରେ ଜଙ୍ଗଲିଆ ରାସ୍ତା ଦେଖି ଗାଡ଼ିକୁ ଅଟକେଇ ଦେବେ। 2-3 ଘଣ୍ଟା ମନ ଖୁସି କରିବା ପରେ ଅନେଇଲୁ, ପୁଣି ଆଣିକି ମତେ ଏଇଠି ଛାଡ଼ିଦେଇ ଚାଲିଯିବେ। ଏଇ, ତୁ ତ ମତେ ଦେଖିକି ଜଳୁଛୁ।
ଜଳୁଛି?
ହଁ, କାହିଁକି ନା ତୋ ଠାରୁ ମୁଁ ବେଶୀ ସୁନ୍ଦରୀ। ତୋର ମୋର ସାଙ୍ଗ ହେଇକି ଠିଆ ହେଲେ ଗରାଖ ବେଶୀ ମୋ ପାଖକୁ ଆସିବେ।
ତୁ ଜାଣିଛୁ, ତୁ ଜାଣିଛୁ ମୁଁ କିଏ?
ତୁ ଯିଏ ହବା, ଝିଅ କି ନାହିଁ, ମରଦ ପିଲା ଉପରେ, ମୁଁ ତଳେ। ଯିଏ ମନ ଖୁସି କରିବ ସେ ସବୁଦିନ ପାଇଁ ମନେ ରହିବ।
ଝିଅ।
Please, please save me.
କିଏ? କିଏ ତମେ? ଉଦୟ, ତୁ, ଉଦୟ, ତୋର ଏ କି ଅବସ୍ଥା? ତୁ ଏଠି କଣ କରୁଛୁ? ମତେ ତ ଲାଗୁଛି ପ୍ରଥମେ ତୋତେ ଟ୍ରିଟମେଣ୍ଟ ଦରକାର।
ନାଇଁ, ମୁଁ ଏକଦମ ଠିକ ଅଛି। ଏବେ ଏଠୁ ବାହାରକୁ ପାଦ କାଢ଼ିବେ ମାନେ ଜୀବନକୁ ବାଜି ଲଗେଇବା। ହୁଏତ ପାଖରେ ଏମାନେ ପୋଲିସ ଗାଡ଼ିକୁ ଦେଖି ପାଖକୁ ଆସୁନାହାନ୍ତି। ତା ମାନେ ମୁଁ ଯଦି ଟିକେ ବି ବାହାରକୁ ବାହାରେ ନା, ସେମାନେ ମୋତେ ଜୀବନ ମାରିଦେବେ।
ଓ, ରିଲାକ୍ସ ଉଦୟ। ମୁଁ ଏବେ ଏଠିକାର ଡିସିପି। ମୋ ହେଲେ ମୁଁ ବୁଝିପାରୁନି, କବିତାକୁ ପ୍ରେମ କରୁଥିବା ତୋ ଭଳି ଗୋଟେ ନିରୀହ କବି ସହିତ କାହାର କଣ ଶତ୍ରୁତା?
ହଉନାହିଁ ନା। ମୋର ଆଡ଼େ ହଉଥିବ କି ନାହିଁ କିଏ ଘର ରହିନାହାନ୍ତି, ବିଲ ରହିନାହାନ୍ତି।
ସେ କବିତା ଆଣି ମୋତେ ଭୟଙ୍କର ପରିସ୍ଥିତିରେ ପହଞ୍ଚେଇ ଦେଇଛି ବିଶାଖା।
ଏ ନନସେନ୍ସ! ବେଶୀ କହ ଉଷସୀ କହ, ମୁଁ ତୋ ପାଇଁ ସେଇ ଉଷସୀ।
ମୋ କବିତା ଚୋରି ହେଇଛି, ଜହ୍ନରାତି।
ଜହ୍ନରାତି ଚୋରି ହେଇଗଲା? ଜହ୍ନରାତିର ସବୁ କବିତା ତୁ ମୋ ପାଇଁ ଲେଖିଥିଲୁ ନା? ତମ ଘର ଅଗଣାକୁ ଜହ୍ନ ଯଦି ଓହ୍ଲେଇବ ଅଶିଣ ତିଥିରେ, ତମେ ତାକୁ ମନା କରିଦବ, ଛୁଇଁବନି ତମକୁ ସେ ଶେଷ ପ୍ରହର।
ରାତି ସାରା ଶୋଇବନି ଜହ୍ନ, ଅଶ୍ଳୀଳ ଜହ୍ନ ଭାରି ଦୁଷ୍ଟ।
ଆମେ ମୁଁ କହିଲି ହଉନାହିଁ, ଇଆଡ଼େ ଖାଲି ହଉଛି, ଆମ ଆଡ଼େ କୁଆଡ଼େ?
ତୁଚ୍ଛ ଅବା କବରୀ ଚୂଡ଼ାରେ।
କିଏ ଚୋରି କଲା? କେମିତି ଚୋରି କଲା? ତୁ ଅନ୍ୟମନସ୍କ ହୋଇ ହଜେଇ ଦେଲୁ ନା, ଯେମିତି କବିତା ପାଇଁ ମତେ ହଜେଇ ଦେଇଛୁ?
ନାଇଁ, ମୋ ବିଶ୍ୱାସରେ ବିଷ ମିଶାଇ ଜଣେ ବଡ଼ ବାବୁ ମୋ କବିତାକୁ ତାଙ୍କ ନାଁରେ ଛପେଇ ଦେଇଛନ୍ତି। ଏବେ ସେ ଜହ୍ନରାତିର କବି ଭାବରେ ପ୍ରଶଂସା ସାଉଁଟୁଛନ୍ତି ଆଉ ମୁଁ ରାସ୍ତାରେ ମୃତ୍ୟୁକୁ ସାମ୍ନା କରୁଛି।
ତୁ ତାଙ୍କ ଏଗେନଷ୍ଟରେ ଏଫଆଇଆର କରୁନି କାହିଁକି?
ସାହସ କରିପାରିଲିନି। ଆରେ, ପ୍ରତିବାଦ କରିବି ବୋଲି ସେମାନେ ମୋତେ ଗୁଣ୍ଡା ଲଗେଇ ଏଠିକି ଉଠେଇ ଆଣିଲେ। ହେଲେ ଆଉ ଡରିବିନି। ତୋତେ ପାଖରେ ପାଇଦେଇଛି ମାନେ ମୁଁ ତାଙ୍କ ନାଁରେ ଜରୁର ଏଫଆଇଆର କରିବି। ମୋ ଜହ୍ନରାତି ପୁଣି ଥରେ ମୋର ହେଇଯିବ।
ମୋ ସାଙ୍ଗରେ ଚାଲ। ସେ ଲୋକର ଅବସ୍ଥା ମୁଁ କଣ କରିବି ତୁ ନିଜ ଆଖିରେ ଦେଖିବୁ।
ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଜାଣିଛୁ?
Home secretary.
ସେଇ ଚୋର ମୋ କବିତା ବହିକୁ ତା ନିଜ ନାଁରେ ଛପାଇ କବି ସାଜିଛି।
ଉପେନ୍ଦ୍ର ପ୍ରସାଦ ମହାପାତ୍ର?
ମୋ ଗାଁ ଲୋକ। ଭାବିଥିଲି ତାଙ୍କଠାରୁ ସହାୟତା ନେଇ ମୋ କବିତା ବହିଟାକୁ ଛପେଇ ଦେବି ବୋଲି। ହେଲେ ସିଏ, ଶୁଣୁ ଶଶୀ, ତୁ ଯଦି ତାଙ୍କୁ ବାନ୍ଧି ପାରିବୁ ତାହେଲେ ମୁଁ ଜାଣିବି ପ୍ରକୃତରେ ତୁ ମୋତେ ଭଲ ପାଉଥିଲୁ। ଆଉ ସତକୁ ସତ ତୁ ମୋର ସେ ଜହ୍ନରାତି କବିତାର ନାୟିକା।
ଏବେ ବର୍ଷା ହେଲା।
ଇମ୍ପସିବଲ। ମୋ ନିଷ୍ପତ୍ତି ଏଇଆ କି
ତୁ ସେ ଜହ୍ନରାତିକୁ ଭୁଲିଯା।
ଆହୁରି ଭଲ ଭଲ କବିତା ଲେଖ, ମୁଁ ପଇସା ଦେବି, ସେସବୁକୁ ତୁ ପବ୍ଲିଶ କରିବୁ।
ସେମାନେ ବି ତ ସେଇଆ କହୁଥିଲେ, ଟଙ୍କା ନେ ଆଉ ଚୁପ୍ ହେଇଯା।
ଆଜିକାଲି ଏଇଟା ସାଧାରଣ କଥା ହେଇଗଲାଣି ଉଦୟ। ବଡ଼ ବଡ଼ ଲୋକକୁ କବି ବା ସାହିତ୍ୟିକ କରିବା ପାଇଁ ଅନେକ ମୂଲ୍ୟ କବି ଲେଖକ ବାହାରିଲେଣି। ଅନ୍ୟ ପାଇଁ ଲେଖିବେ, ମଜୁରୀ ଦେବେ। ସେମାନଙ୍କ ପାଖରେ ଟଙ୍କା ଅଛି, କବି ହେବେ, ସାହିତ୍ୟିକ ହେବେ, ବଡ଼ ବଡ଼ ସଭା କରିବେ, ବହି ଉନ୍ମୋଚନ କରିବେ। ପକେଟରେ ଟଙ୍କା ନଥିଲେ ତମେ କିଛି ବି ହେଇପାରିବନି ଉଦୟ। ଟଙ୍କା ଥିଲେ ତମେ ସବୁ ହେଇପାରିବ। Please bye, forget this chapter. ମୁଁ ତୋତେ ପ୍ରଥମେ ହସ୍ପିଟାଲ ନେଇଯିବି। ଚାଲ।
ଜହ୍ନରାତି ପରି ତୁ ବି ମୋ ପାଇଁ ଚୋରି ହେଇଯାଇଛି।
ଖୁସିରେ ରହିଲେ ଆହୁରି ଅନେକ କବିତା ଲେଖିବୁ, ଅନେକ କାଳଜୟୀ କବିତା ତୋ କଲମରେ ସୃଷ୍ଟି ହବ।
ଆଉ ଥରେ କଣ କୋଣାର୍କ ତିଆରି ହେଇପାରିବ? ଆଉ ଥରେ ତାଜମହଲ କିଏ ତିଆରି କରିବ? ଆଉ ଥରେ ଲାବଣ୍ୟବତୀ କଣ ଲେଖା ହେଇପାରିବ? ଆଉ ଥରେ ଶ୍ରୀ ରାଧା, ଚନ୍ଦ୍ରାବଳୀ, ବୈଦେହୀ ସବିଳାସ ଏସବୁ କିଏ ଲେଖିବ? ଠିକ ସେମିତି ମୋ ଜହ୍ନରାତି ମୋ ପାଇଁ ଅଦ୍ୱିତୀୟ। ଯୋଉଠି ଜହ୍ନରାତି ନାହିଁ, ସେଠି ତୁ ନାହୁଁ କି ମୁଁ ନାହିଁ, ଜୀବନ ନାହିଁ କି ପ୍ରେମ ବି ନାହିଁ।
ଏତେ ଦିନ ପରେ ମୋର ବହୁତ ମନ ହଉଛି। ସ୍ତ୍ରୀ ମୋର 2 ମାସ ପରେ ବାପ ଘରକୁ ଚାଲିଯାଇଛି।
ଶଳା ପୋଲିସ ବାଲା ମାଗଣା ଖିଆ।
ନା ନା, ମାଗଣା ନୁହଁ, ପଇସା ଦେବି। କେତେ ନେବ ଖାଲି କୁହ, 500 ନା 1000? ଦିଅ ଛାଡ଼, 1000 ଦେବି।
ନା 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 ନା, ତୁ ତ ପ୍ଲାନ୍ କରି ଥାନାକୁ ନେଇଯିବୁ।
ଜମା ଧରିକି ଥାନାକୁ ନେବିନି, ଧରିବି ଖାଲି ମନ ଖୁସି କରିବା।
ତାକୁ ହଇରାଣ ହେଇଗଲେ।
ଏ ପୋଲିସ ବାଲା ପ୍ୟାଣ୍ଟ ସାର୍ଟ ଧରନ୍ତି, କି ଗନ୍ଧ।
Silent killer, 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 silent killer.